ବିବାଦ। ଏପରି ଏକ ଅଭିଯୋଗ ଆଣିଛି ସମ୍ବଲପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରିପୋର୍ଟ।
ସମ୍ବଲପୁରଠାରେ ପୁଣି ଥରେ ସିଟି ବସ୍ ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଘଟିଛି। ସିଟି ବସ୍ ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଅଭିଯୋଗ ଆଣିଛି ଘରୋଇ ବସ୍ ମାଲିକ ସଂଘ ସମ୍ବଲପୁର। ସମ୍ବଲପୁରଠାରେ ଏକ ଜରୁରୀ ବୈଠକରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘର ସଭ୍ୟମାନେ ମିଳିତ ହୋଇ ଏକ ଆଲୋଚନା କରିଥିଲେ। ଏହି ସଭାରେ ସିଟି ବସ୍ ତାର ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଇ କେବଳ ବ୍ୟବସାୟିକ ଫାଇଦା ପାଇଁ ମନମୁଖୀ ରୁଟ୍ରେ ବସ୍ ଚଳାଚଳ କରୁଛି ବୋଲି ଅଭିଯୋଗ କରାଯାଇଥିଲା। ସରକାର ଓ ପ୍ରଶାସନ ସିଟି ବସ୍କୁ ଅହେତୁକ ଅଭିଯୋଗ କରୁଥିବା ଅଭିଯୋଗ କରିଛି ଘରୋଇ ବସ୍ ମାଲିକ ସଂଘ। ସଂଘ କହିଛି ଯେ ସରକାର ମହତ୍ ଲକ୍ଷ୍ୟ ରଖି ସିଟି ବସ୍ ସେବା ଆରମ୍ଭ କରିଥିଲା। ସିଟି ବସ୍ ପରିଚାଳନା କରୁଥିବା କମ୍ପାନୀ କେବଳ ବ୍ୟବସାୟ ରୁଟ୍ରେ ସିଟି ବସ୍ ଚଳାଚଳ କରୁଛି। ସରକାର ଯେଉଁ ମହତ୍ ଲକ୍ଷ୍ୟ ରଖି ଏହି ସେବା ଆରମ୍ଭ କରିଥିଲେ, ତାର ମୂଳ ଲକ୍ଷ୍ୟଠୁ ସିଟି ବସ୍ ଦୂରରେ ରହିଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବସ୍ ମାଲିକ ସଂଘ। ଆଗାମୀ ଦିନରେ ସିଟି ବସ୍ର ବିରୋଧରେ ମିଳିତ ଲଢ଼େଇ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ report, news Odisha.
Urban Secretary, Urban Minister, Transport Minister ଏବଂ ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିକିରି ଏସବୁକେ ପ୍ରପର ତାଙ୍କର ଯେନ୍ଟା ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ଚଳାଚଳ କରୁଛନ୍। ସବୁଥିରୁ ମୁଖ୍ୟ ସରକାର ଦେଉଛନ୍ ଅର୍ବାନ୍ ପପୁଲେସନ୍ର ପବ୍ଲିକ୍ କେନ୍ତାକରି ଗୋଟେ ଏଣ୍ଡରୁ ଗୋଟେ ଏଣ୍ଡକେ ଯିବେ ସିଟି ଭିତରେ, ସେଟାକେ ଚଲନ୍ ଭଲ କରି ବୋଲିକରି ସରକାର ନିଜେ ପଇସା ଦଉଛନ୍। ଆଉ ଯେନ୍ ଅପରେଟର ମାନେ ନେଉଛନ୍, ମାତ୍ର ଟୋଟାଲ ପ୍ରୋଜେକ୍ଟ କଷ୍ଟ 10% ସରକାରକେ ଦଉଛନ୍ ଏବଂ ଗୋଟେ ଗୋଟେ ଗାଡ଼ି ପିଛା ଯେମିତି ଜାଗାରେ ଆମେ 50,000ରୁ 60,000 ଟଙ୍କା ଇନଷ୍ଟଲମେଣ୍ଟ ଦଉଛୁଁ, ସେ ଜାଗାରେ ସେ ଅପରେଟର ମାନେ ମାତ୍ର 2000ରୁ 2500 ଟଙ୍କା ଜମା କରିକି ସରକାରକେ ସେ ସୁବିଧା ସେମାନେ ଗାଡ଼ି ଚଳାଇବା ଲାଗି ନେଉଛନ୍। ତ ସେମାନେ ତାଙ୍କର ମୁଖ୍ୟ ତାଙ୍କର ପ୍ରଫିଟ୍କେ ଦେଖୁଛନ୍। ସରକାର ଯେନ୍ ମୋଟିଭରେ ଏଇ ଗାଡ଼ିର ଯୋଜନା କରିଛନ୍, ଯୋଜନା ଗାଡ଼ି ସବୁ ପ୍ରୋଭାଇଡ଼ କରିଛନ୍, ସେନୁ ଓହରି ଯାଇକରି ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ପ୍ରଫିଟ୍ କମାବାର ଅଛି, ତାର ବିରୁଦ୍ଧରେ ଆମର ଆନ୍ଦୋଳନ। ଘରୋଇ ମାଲିକ ସଂଘ ଆମେ ସବୁ ଜଏଣ୍ଟ କୋଅର୍ଡିନେସନ କମିଟି କରିକିରି ଯେନ୍ଟାକି ଆଗକେ ନେଉଛୁ। ଯଦି ଏଇଟା ନିୟମ କାନୁନ ହିସାବରେ ନାଇଁ ଚଲବା ଆଉ ଖାଲି ଇଣ୍ଟର ଡିଷ୍ଟ୍ରିକ୍ଟ ପ୍ରଫିଟେବୁଲ୍ ରୁଟ୍ରେ ଚଲାବେ, ତ ସରକାର ଆମେ ଏଇଟାକେ ଆନ୍ଦୋଳନ ପନ୍ଥା ନେବୁ। ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଆସୋସିଏସନର ଫେର୍ ଡିସାଇଡ଼୍ କରିଛୁ ଯଦି ଏଇଟା।